ନୂଆଁହତାର ହାଡ଼ି। କିରା ମୋ ନାମର ନାମ କରେ ଝାଡୁ ତମ ବାଟ ଦିଅ ସବୁ ଛାଡ଼ି। ପୁରୁଷ ପାଇଲୁ ଆଦେଶ କରୁଥିଲେ ସେବା ନାରୀ। ମୁଇଁ ତ ନଥିଲେ କିଛି ହବନି ଆଉ, କିଛି ହବନି ଆଉ। ହେ ନୂଆଁହତାର ହାଡ଼ି। ନୂଆଁହତାର ହାଡ଼ି। ଗାଁ ମୁଣ୍ଡେ ଘର କରିଛି ଛପର, ଝାଟି ମାଟି ନଳା ଛପରେ। ଗାଁ ମୁଣ୍ଡେ ଘର କରିଛି ଛପର, ଝାଟି ମାଟି ନଳା ଛପରେ। ଗତିରେ ମୋହରି ମୁଡ଼େ କୁଳ କରି, ଗତିରେ ମୋହରି ମୁଡ଼େ କୁଳ କରି ନନ୍ଦର। ଏ ଗୋପା ଗୋ ଗୋପା ଗୋପା, ତୁଇ କଣ ରେ ସଡୁ, କଣ ରେ ସଡୁ, କଣ ରେ? ହେ ନୂଆଁହତାର ହାଡ଼ି। ହେ ନୂଆଁହତାର ହାଡ଼ି। ରଙ୍ଗ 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 ଗିଲ ମଚା କରି ଖାଇବା, ମଚା କରି ଖାଇବା, ମଚା କରି ଖାଇବା। ହେ ସଡୁ, ହେ ସଡୁ, ଏଇଟା ତାଙ୍କ କି ରାଗରେ, ଏଇଟା ତାଙ୍କ ମୋ ସଡୁ ଆଇଥିଲା, ତାଙ୍କ ଟିକେ ହାତ ମାରିଲା, ମୁଁ ତାଙ୍କ ଟିକେ ହାତ ମାରିଦେ। ହଉ ଦେଖି ତାଙ୍କ କହୁଛି। ଶାଳୀ ହାତ ମାରବା କହୁଛି କଣ ହେ? ଘଇତା ଘଇତା, ଲଭର ଲଭର। ବଚ୍ଚା ତ ଆଇଥିଲା ଜାଣିପାରୁନୁ? ଗାଈ ମାଂସ ଖାଇ ଘୁଙ୍ଗୁଡ଼ି ମାରୁଛି, ବାରି ନାଇଁ ପାରୁଛୁ। ଲଗେଇଲୁ ଟିକେ ସଡୁ। ଗିଲ ଆସ ମୋ ଘର ଘରଣୀ ଲୋ, ଆସ ମୋ ଘର ଘରଣୀ। ଆସ ମୋ ଘର ଘରଣୀ ଲୋ, ଆସ ମୋର ହାଡ଼ି।
ଯନ୍ତ୍ରୀ ଲୋ।
ହ୍ୟାଲୋ।
ଏ ନାନୀ।
କେତେ ଭେଣ୍ଡିଆ ଲୋ, କେତେ ଭେଣ୍ଡିଆ।
ଏଇ ରାଣ୍ଡି ଝିଅ ସାଙ୍ଗେ ମତେ ଯିବାକୁ ଭଲ ଲାଗେନି କୁଆଡେ।
କଣ କହିବି କହ?
ସବୁବେଳେ ଭେଣ୍ଡିଆ ଚିନ୍ତା।
ବର୍ତ୍ତମାନ ହେଇଯାଉ।
ଏଇ ନାନୀ।
ହ୍ୟାଲୋ।
କିଲୋ ଭେଣ୍ଡିଆ ଆଜି ମନ ନେଇଯିବେ, କାଲିକି ନଥିବେ।
ହ୍ୟାଲୋ।
ନଡିଆ ଖାଇକି ଫୁଲପା ଫିଙ୍ଗି ଦେବେ ଲୋ।
ଏ ଝିଅ ଦେଖ କେତେ ମା ସାନ୍ତାନ କିଲୋ।
ଇଏ ମା।
କେତେ ସାଉ ସାନ୍ତେ ଲୋ, କେତେ ସାଉ ସାନ୍ତେ।
ସାଉ ସାନ୍ତେ ଦେଖିକିରି ମୋ ଦେହ କେତେ ହେଇଯାଉଛି।
ସେଟା ସହଜ ଛୁଆ ଜାତି ଝିଅ।
ଛୁଇଁଲେ ଛୁଆଟି, ଦେଖିଲେ ବାନ୍ତି।
ଆମର କଣ ମାନ ସମ୍ମାନ କିଛି ନାହିଁ?
ଚାଇଲେ ସାଉ ଶାନ୍ତି ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ।
ଏଇ ଢେଗ ସାଉ। ଏଇ ଢେଗ ମା ସାନ୍ତାଣୀ।
ଏ ଦୁନିଆ ହର ବାବୁ।
ଏ ଝିଞ୍ଚକ ଢେଞ୍ଜ, ଡାକ ଢେଞ୍ଜ, ଇଗିଡ଼ି ଗେଞ୍ଜ, ଖିଡ଼ିକି ଗେଞ୍ଜ, ତେଙ୍କି ତାତା ଚଡ଼ଚାଡ଼େ ବାଇପ।
ଏ ଗୋପୀନାଥପୁର ହାଇଲାଇଟ ମାଇକିନା ଆଇଲେ ପଡ଼ିକିନା ପା ପଡ଼ିତି ପା ପଡ଼ିତି। ଝିଅ।
ଏ ନାନୀ।
କିଏ କୁଆଡ଼େ ଗୋଟେ ଡାକୁଥିଲା କିଲୋ?
ସହଜେ ଅଧରାତି ଥରୁଛି ଛାତି ନବଯୁବତୀ।
ହ୍ୟାଲୋ।
କିଏ କୁଆଡେ ଡାକ ଦଉଛନ୍ତି, ଚାଲୁ ଟିକେ ପଚାରିବା।
ଚାଲୁ ଟିକେ ଦେଖିବା କିଏ।
କି ଗୋ, କିଏ? ଚୁଲୁବୁଲି।
ଜାଣି ଶୁଣେ।
ଚୁଲୁବୁଲି ହିରୋଇନ କାଳି ସାଇ।
ଫାଟିବାଜି।
ପାନ ଖିଲତେ ଦେଲ ଜାକି ଦିଏ।
ଏ ମୁହଁ।
ଆଉ ଘରୁ ବାଡ଼ିରେ ବାବାଇ।
ମାଇଗୁ।
ଚୁଲୁବୁଲି। ଚୁଲୁବୁଲି। କି କାରଣେ କିଏ ଡାକ?
କିଏ କି ଗୋ, କିଏ ରାନ୍ଧୁ କୁଆଡ଼େ ତ ଭୁକି ହଉଛି।
କାଲି ହାଡ଼ ଖଣ୍ଡେ ଖାଇବା ପାଇଁ ଆଇଥିଲା, ଆଜି ମାଂସ ଆଇକି ଆଉ।
ହାଲୋ ତା
ତତେ ମାଂସ ଦେବି କି?
ମୁଇଁ ତ ନଥିଲେ କିଛି ହବନି ଆଉ।
ତତେ ମାଂସର ରସରା ଦେବି।
ଦଉନୁ ଟିକେ।
କି କାରଣେ କାଟ ବିନା ମନେ ଲାଗିବ।
କହୁଛି।
ପତି ବୋଲି କହୁଥିଲ।
କିଲୋ, ଇଏ କି ପତି?
ଚାହା ପତି ଲୋ।
ଇଏ ଯଦି ଚାହା ପତି ହେଇଥିବ ତ ସେ ଯାଇକିରି ଢୁକି ଦେବି।
ଆଉ ଯଦି ପାନ ପତି ହେଇଥିବ?
ଅନା, ତତେ କାଚୁ କାଚୁ କରି ତୁମେ। ଆଗ ବିବାହ ଆଠ ପ୍ରକାର ଗୋ। ମତେ ବାହା ହେଇଛ ସତରେ? ସତରେ ବାହା ହେଇଛ? ସତରେ ବାହା ହେଇଛ?
ସେ
ଦେଖିକି ତାତା, ଦେଖିକି ତାତା, ଖିଡ଼ିକି ଘିଚ, ହେଇଲେ ହେଇଲେ ମାର କିଛି କରି ଖାଇଗଲି।
କେମିତି ଲାଗିଲା?
ଆଗ ବିବାହ ଆଠ ପ୍ରକାର ଗୋ। ଏ ବିବାହ ଆଠ ପ୍ରକାର। କେଉଁ ବିବାହ ଯେ ତୁମର ବର, ଦେଲେ ଉତ୍ତର, ଦେଲେ ଉତ୍ତର। ତେବେ ଜାଣିବି ଘଇତା ମୋର କାହିଁକି ଟାଟା। ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ବିବାହ ଆଠ ପ୍ରକାର, ଏ ଆଠ ପ୍ରକାର ବିବାହରୁ ହାତ ଗଣ୍ଠି କହିବନି, ବରଣମାଳା କହିବନି, ମନ୍ଦିର ବାହାଘର କହିବନି, ନଦୀ ବାହାଘର କହିବନି, ସିନ୍ଦୁର ପିଣ୍ଡା କହିବନି, ଘରପଣା କହିବନି, ରପେ କରା ବି
ନା। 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 ଯୋଉଟା କହିବି ତମେ ହେଇଟା ପାଇବ। ଶୁଣ ମୋର ହରିଆଣି, ଶୁଣ ମୋର ଯାହା ସକଳ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି କସିବ ପଣ୍ଡିତ ଶ୍ରେଣୀ। ଆଦ୍ୟ ମାର୍ଗ ଶିର ମାସ, ଆଦ୍ୟ ମାର୍ଗ ଶିର ମାସ। ଥିଲା ସୋମବାର ତିଥି ଦିବସ ନାଗରୀ ନାଗରୀ। ଦେବ ସଭାରେ ତରିତ ବିବାହ।
ଅନା, ତୋ କଲିଜାଟାକୁ ତେଲ ଦେବିନି କି ହଳଦୀ ଦେବିନି, କଞ୍ଚା ଖାଇଦେବି।
ଆସେ ଖାଇବୁ।
ମହସେଲା ନା ଆଉ କୁକୁଡ଼ା ପାଇକା।
ଇଏ କଥା କଥା କୁହ ସେଠି ଡାକି। ଏ ମାଇପ କାମ କରିବୁନି।
ଜାଲେ ଜମାଳ ଦେବୀ ମୁଖଟି ଯିବୁ ତେଣିକି, ଯିବୁ ତେଣିକି।
ଶଳା ମାଇପ କହିଲା ମୁଇଁ କର ଗଲେ ତେ ଖର ଶଳା ମାଇପ ଅଣ୍ଡା ଗଲା ମାଇପ ନା ମାଇପ ଗଲେ ମାଇପ ବୋଲେ ବୋଲି।
Hello hello.
ମୁଇଁ କଣ ମାଇପ ବୋଲିଆ?
Hello hello.
ହଁ ନରେ ପେଟଲୁ ପୁଷ୍ପା କେବେ ନ ନାଇଁ ନାହିଁ ଶଳା କେପାଡ଼ା ପୁଷ୍ପା ହଉଛି କେପାଡ଼ା। ମୁଇଁ ତ ନଥିଲେ କିଛି ହବନି ଆଉ ମାରିବି ଯାଇ ପୁରା ପ୍ରାଣୀ
ତାକୁ
ହଁ ନରେ ପେଟଲୁ ଶାଲିକି ମାରିବି ବ୍ରହ୍ମ ପଡ଼ା ହୋଇବ ପୀଡ଼ା ହୋଇବ ପୀଡ଼ା।
ଡରିକିନା।
ଶାଳି ବସି ନ ପାରିବ ଝାଡ଼ା।
ଲେଟ୍ ହେଲେ ଚଳିବ।